ଅଙ୍କିତ, ତୁମକୁ ଶୁଭକାମନା। କ'ଣ କହିବେ, ଜଣେ ଯୁବକ ଭାବରେ, ଯୁବମାନସର ପ୍ରତୀକ ଭାବରେ ତୁମେ ଉଭା ହୋଇଛ ବର୍ତ୍ତମାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପ୍ରାର୍ଥୀ ହିସାବରେ। ପ୍ରଥମ କଥା ବିଜେଡି ତରଫରୁ ବା ତୁମ ତରଫରୁ ମାହାଙ୍ଗାବାସୀଙ୍କ ପାଇଁ କ'ଣ ରହିବ?
ମୁଁ ମାହାଙ୍ଗାର ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣଙ୍କୁ ଗୋଟେ କଥା କହିବି କି ବିଗତ 15 ବର୍ଷ ହେଲାଣି ତାଙ୍କର ଦିନ ରାତି ଏକ କରିକି ତାଙ୍କର ସବୁ ଦୁଃଖ ସୁଖ ଆଉ ଅସୁବିଧା ସମୟରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନା ଠିଆ ହୋଇଛନ୍ତି। ଆଗାମୀ ଦିନରେ ମଧ୍ୟ ଯେଉଁ ପ୍ରତିଜ୍ଞା ଆମେ ନେଇସାରିଛୁ 15 ବର୍ଷ ହେଲାଣି, ସେଇଟା ଆଗାମୀ ଦିନରେ 5 ବର୍ଷରେ ମଧ୍ୟ ଆମେ ସେଇ କାର୍ଯ୍ୟ କରିବୁ। ଆଉ ସମସ୍ତଙ୍କର ଅନୁରୋଧ କରିବି କି ସମସ୍ତେ ଆମକୁ ପୁଣି ଥରେ ଆଶୀର୍ବାଦ କରିବେ।
ଯୁବକମାନଙ୍କ ପାଇଁ ତୁମର କ'ଣ ଇଚ୍ଛା, କ'ଣ ସ୍ୱପ୍ନ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କ ପାଇଁ?
ଦେଖନ୍ତୁ, ମୁଁ ବହୁତ ଗ୍ରେଟଫୁଲ୍ ଆଉ ଫର୍ଚୁନେଟ୍ ମନେ କରୁଛି କି ଯେତେବେଳେ ମୁଁ ନିଜେ as a youth MLA candidate ହେଇଛି, ସେତେବେଳେ ଆମର ଅନରେବଲ୍ CM ସେ ମ୍ୟାନିଫେଷ୍ଟୋ ଡିକ୍ଲେୟାର କରିଛନ୍ତି, ଯେଉଁଥିରେ କି 1 ଲାଖ କରୋଡ଼ ରୁପିଜ୍ର ସେ ଗୋଟେ ୟୁଥ୍ ମାନଙ୍କ ପାଇଁ ଗୋଟେ ବଜେଟ୍ ସେଟ୍ କରିଛନ୍ତି, ଯେଉଁଥିରେ ତାଙ୍କ ସ୍କିଲ୍ ଡେଭଲପମେଣ୍ଟ ଆଉ ଏମ୍ପ୍ଲୟମେଣ୍ଟ ଉପରେ ବହୁତ କାମ କରାଯିବ ଆଗାମୀ ଦିନ। ତା ପାଇଁ ମଧ୍ୟ ମୁଁ ବହୁତ ଏକ୍ସାଇଟେଡ୍।
ନବୀନ ବାବୁଙ୍କର ତ ଅନେକ ପ୍ରକାର ଯୋଜନା ରହିଛି, ରାଜ୍ୟରେ ଚାଲିଛି ଯୋଜନା। କେଉଁ ଯୋଜନାଟିକୁ ତୁମେ ବ୍ୟକ୍ତିଗତ ଭାବରେ ଅଧିକ ପସନ୍ଦ କର ଏବଂ ତାହା ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅଧିକରୁ ଅଧିକ ପ୍ରଭାବିତ ହୋଇଛି?
ଦେଖନ୍ତୁ, BSKY, ମୁଁ ଫିଲ୍ କରୁଛି BSKY ଯେଉଁଟା ₹5 lakh men and ₹10 lakh women, ସେଇଟା ବହୁତ ବଡ଼ ଇମ୍ପାକ୍ଟଫୁଲ୍ ରହିଛି। ଆଣ୍ଡ ଯେଉଁମାନେ ଲୋକମାନେ, ଗରିବ ଲୋକମାନେ, ଯେଉଁମାନେ ବହୁତ କଷ୍ଟ ପାଉଥିଲେ ତାଙ୍କର ଚିକିତ୍ସା ପାଇଁକି, ସେମାନେ ବହୁତ ସୁବିଧା ସୁଯୋଗ ପାଇଛନ୍ତି। ମୁଁ ସେଇଟା ନିଜେ ଗ୍ରାଉଣ୍ଡରେ ଫିଲ୍ କରୁଛି।
ଏଠି ବିଜେପି ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଶାହା ଆସୁଛନ୍ତି, ବହୁ ନେତା ଆସୁଛନ୍ତି କେନ୍ଦ୍ରରୁ, ବହୁ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି। କେମିତି ଦେଖୁଛନ୍ତି ପ୍ରତିଦ୍ୱନ୍ଦ୍ୱୀ ବିଜେପିକୁ ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, ମୁଁ ଖାଲି ଗୋଟେ ଜିନିଷ କହିବି କି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରାହୁଲ ଗାନ୍ଧୀ ବି ଆସିଲେ, ମୋଦି ବି ଆସିବେ, ଅମିତ ଶାହ ବି ଆସିବେ, ଯିଏ ବି ଆସନ୍ତୁ ନାହିଁ, ମାହାଙ୍ଗାରେ ତାଙ୍କର ପରାଜୟ ନିଶ୍ଚିତ। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ କାର୍ଯ୍ୟ ରହିଆସିଛି, ସେଇଥିରେ ଲୋକମାନେ ବହୁତ ଅନୁପ୍ରାଣିତ ହେଇଛନ୍ତି, ଇନଫ୍ଲୁଏନ୍ସଡ ହେଇଛନ୍ତି।
ଜଣେ ସର୍ବକନିଷ୍ଠ ସମ୍ଭବତଃ ବିଧାୟକ ହେବା ପାଇଁ ଯାଉଛନ୍ତି ଯଦି ଜିତି ଆସନ୍ତି। କେତେ ବ୍ୟକ୍ତିଗତ ଭାବରେ ଖୁସି ଏବଂ ନିର୍ଦ୍ଦିଷ୍ଟ ଭାବରେ ବାପାଙ୍କର ଇଏ ଲିଗାସିକୁ କେମିତି ଆଗେଇବେ?
ମୁଁ ବହୁତ ଖୁସି, ବହୁତ ଗ୍ରେଟଫୁଲ୍ ଆଉ ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ମଧ୍ୟ ମୋ ପ୍ରତି ରହିଛି। ଆଉ ଲୋକମାନେ ବି ମୋତେ ଗ୍ରହଣ କରୁଛନ୍ତି ବୋଲି ମୁଁ ଫିଲ୍ କରୁଛି। ଆଉ ଆଗକୁ ମୁଁ ଲୋକମାନଙ୍କ ପାଇଁକି ଯେତେ ତାଙ୍କ ପାଖରେ ରହିକି, ବାପାଙ୍କ ସହିତ ବାପାଙ୍କ କାର୍ଯ୍ୟଧାରାକୁ ଆଗକୁ ନେଇକି, ତାଙ୍କ ମାର୍ଗଦର୍ଶନରେ ସେ ଯେଉଁ ଯେଉଁ ଇନିସିଏଟିଭ୍ ଏତେ ବର୍ଷ ହେଲାଣି ନେଇ ଆସିଛନ୍ତି, ତାକୁ କେମିତି ଆଗକୁ ମୁଁ ନେବି, ସେଇଟା ପାଇଁ ମୁଁ କାମ କରିବି।
ଶୁଣୁଥିଲେ ଅଙ୍କିତ ପ୍ରତାପ, ଏବଂ ସେ ମଧ୍ୟ କହିଛନ୍ତି ଯିଏ ବି ଆସନ୍ତୁ ନା କାହିଁକି, ନିର୍ବାଚନ ମଣ୍ଡଳୀ ମାହାଙ୍ଗାରେ ପ୍ରଧାନମନ୍ତ୍ରୀ କରନ୍ତୁ ବା ରାହୁଲ ଗାନ୍ଧୀ କରନ୍ତୁ, ପରାଜୟ ସମସ୍ତ ନିଶ୍ଚିତ। ଏଠି ନବୀନ ପଟ୍ଟନାୟକଙ୍କର ବିଜୟ ହେବ, ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀଙ୍କର ବିଜୟ ହେବ। ଏ ହେଉଛି ବର୍ତ୍ତମାନ ପରିବେଶ। ଆଜି ଶେଷ ଦିନରେ ଅଙ୍କିତ ତାଙ୍କର ନାମାଙ୍କନ ତାଙ୍କ ବାପା ପ୍ରତାପ ଜେନାଙ୍କ ସହିତ ଆସି ଏଠି ଦାଖଲ କରିଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ ଯେହେତୁ ତାଙ୍କର ନାମାଙ୍କନ ସେ ଭରିଛନ୍ତି, ଆଜିଠାରୁ ତାଙ୍କର ପ୍ରଚାର ମଧ୍ୟ ସେ ଜୋରଦାର କରିବେ ବୋଲି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।